ସିମୁଳିଆ ବରିଷ୍ଠ ନାଗରିକ ମଞ୍ଚର ସାଧାରଣ ସମ୍ପାଦକ ମହେନ୍ଦ୍ରନାଥ ମହାପାତ୍ର। ଆମେ ସମ୍ମିଳିତ ଭାବେ ଆମର ସଭାପତି, ଉପସଭାପତି, ମୁଁ ସାଧାରଣ ସମ୍ପାଦକ ଏବଂ ଆମର ଅନ୍ୟାନ୍ୟ ଯେଉଁ ଟ୍ରେଜରର ଅଛନ୍ତି ଇନ୍ଦ୍ରମଣି ବେହେରା ଏବଂ ଅନ୍ୟାନ୍ୟ ପଞ୍ଚାୟତ ସ୍ତରର ସଭାପତିମାନଙ୍କୁ ସାଙ୍ଗରେ ଧରି ଆମେ ଆସିଥିଲୁ। ଆଜି ଆମର ନୂତନ କରି ସିମୁଳିଆ ପୋଲିସ ଷ୍ଟେସନରେ ଜଏନ୍ କରିଥିବା ଜୟନ୍ତ ବେହେରା ଆଇଆଇସି ଭାବରେ ଏଠି ଜଏନ୍ କରିଛନ୍ତି। ୟା ପୂର୍ବରୁ ସେ ଓଆଇସି ମଧ୍ୟ ଥିଲେ। ତେଣୁ ଦ୍ୱିତୀୟ ବାର ତାଙ୍କୁ ସାକ୍ଷାତ କରି ଆଜି ଆମେ ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଲୁ ଫୁଲତୋଡ଼ା ଦେଇ। ତେଣୁ ସେ ବହୁତ ଆନନ୍ଦିତ ଏବଂ ପ୍ରୀତ। ତାଙ୍କର ପୂର୍ବ କଥା ଆମେ ମନେ ପକାଇଲୁ ଯେ ଏଇ ଯେଉଁ ମହାବୀର ମନ୍ଦିର ସେ ନିର୍ମାଣ କରିଥିଲେ। ତେଣୁ ତାଙ୍କୁ ବହୁତ ସାଧୁବାଦ ଜ୍ଞାପନ କଲୁ ଏବଂ ଆମର ସିମୁଳିଆ ବରିଷ୍ଠ ନାଗରିକ ମଞ୍ଚର ସାରା 22ଟା ପଞ୍ଚାୟତର ଉନ୍ନତିକରଣ ସିମୁଳିଆ ବରିଷ୍ଠ ନାଗରିକମାନଙ୍କ ତରଫରୁ ଯେଉଁ ସହଯୋଗ ଆମେ କାମନା କଲୁ, ସେ ମଧ୍ୟ ଆମକୁ ପ୍ରତିଶ୍ରୁତି ଦେଲେ। ତେଣୁ ଆମେ ତାଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ତଥା ସ୍ୱାଗତ ସମ୍ବର୍ଦ୍ଧନା ଜଣାଇ ସମ୍ବର୍ଦ୍ଧିତ କଲୁ। ତେଣୁ ସିଏ ମଧ୍ୟ ବହୁତ ପ୍ରୀତ ହେଲେ ଏବଂ ଆମମାନଙ୍କୁ ଧନ୍ୟବାଦ ଦେଲେ। ସେଇଥିପାଇଁ ପୁନର୍ବାର ତାଙ୍କୁ ଆମେ ଧନ୍ୟବାଦ ଜଣାଇ।